କମିଲା କମର୍ସିଆଲ ରନ୍ଧନ ଗ୍ୟାସର ଦର। ଆଜିଠାରୁ କମର୍ସିଆଲ ରନ୍ଧନ ଗ୍ୟାସ ସିଲିଣ୍ଡର ପିଛା ଦର 24 ଟଙ୍କା କମିଛି। ଏଣିକି ଗ୍ରାହକଙ୍କୁ 19 କେଜି ବିଶିଷ୍ଟ କମର୍ସିଆଲ ଗ୍ୟାସ ସିଲିଣ୍ଡର ପିଛା 24 ଟଙ୍କା କମ୍ ଦେବା ପାଇଁ ପଡ଼ିବ। ଲଗାତାର 2 ମାସରେ ଦୁଇଥର କମର୍ସିଆଲ ଏଲ୍ପିଜି ସିଲିଣ୍ଡର ଦର କମିବାରେ ଲାଗିଛି। ମେ ମାସରେ 19 କେଜି ସିଲିଣ୍ଡର ପିଛା ଦର 14 ଟଙ୍କା 50 ପଇସା କମିଥିଲା ବେଳେ ଆଜି 24 ଟଙ୍କା ହ୍ରାସ ପାଇଛି। ଫଳରେ ରେଷ୍ଟୁରାଣ୍ଟ, ହଜାର ହଜାର ଛୋଟ ବ୍ୟବସାୟୀ ଏହାଦ୍ୱାରା ଉପକୃତ ହେବେ। କେବଳ ଏଲ୍ପିଜି ନୁହେଁ, ବିମାନ ଇନ୍ଧନ ଦର ମଧ୍ୟ ହ୍ରାସ ପାଇଛି। ପ୍ରତି କିଲୋ ଲିଟର ପିଛା ଦର ପାଖାପାଖି 4000 ଟଙ୍କା କମିଛି। 4.4% ଦର ହ୍ରାସ ଯୋଗୁଁ ବିମାନ କମ୍ପାନୀଗୁଡ଼ିକ ଉପକୃତ ହେବେ। ପୂର୍ବରୁ ଏପ୍ରିଲରେ ବିମାନ ଇନ୍ଧନ ଦର କିଲୋ ଲିଟର ପିଛା 6.15% ହ୍ରାସ ହୋଇଥିଲା। କମିଲା କମର୍ସିଆଲ ରନ୍ଧନ ଗ୍ୟାସର ଦର। ଆଜିଠାରୁ କମର୍ସିଆଲ ରନ୍ଧନ ଗ୍ୟାସ ସିଲିଣ୍ଡର ପିଛା ଦର 24 ଟଙ୍କା କମିଛି। ଏଣିକି ଗ୍ରାହକଙ୍କୁ 19 କେଜି ବିଶିଷ୍ଟ କମର୍ସିଆଲ ଗ୍ୟାସ ସିଲିଣ୍ଡର ପିଛା 24 ଟଙ୍କା କମ୍ ଦେବା ପାଇଁ ପଡ଼ିବ। ଲଗାତାର 2 ମାସରେ ଦୁଇଥର କମର୍ସିଆଲ ଏଲ୍ପିଜି ସିଲିଣ୍ଡର ଦର କମିବାରେ ଲାଗିଛି। ମେ ମାସରେ 19 କେଜି ସିଲିଣ୍ଡର ପିଛା ଦର 14 ଟଙ୍କା 50 ପଇସା କମିଥିଲା ବେଳେ ଆଜି 24 ଟଙ୍କା ହ୍ରାସ ପାଇଛି। ଫଳରେ ରେଷ୍ଟୁରାଣ୍ଟ, ହଜାର ହଜାର ଛୋଟ ବ୍ୟବସାୟୀ ଏହାଦ୍ୱାରା ଉପକୃତ ହେବେ। କେବଳ ଏଲ୍ପିଜି ନୁହେଁ, ବିମାନ ଇନ୍ଧନ ଦର ମଧ୍ୟ ହ୍ରାସ ପାଇଛି। ପ୍ରତି କିଲୋ ଲିଟର ପିଛା ଦର ପାଖାପାଖି 4000 ଟଙ୍କା କମିଛି। 4.4% ଦର ହ୍ରାସ ଯୋଗୁଁ ବିମାନ କମ୍ପାନୀଗୁଡ଼ିକ ଉପକୃତ ହେବେ। ପୂର୍ବରୁ ଏପ୍ରିଲରେ ବିମାନ ଇନ୍ଧନ ଦର କିଲୋ ଲିଟର ପିଛା 6.15% ହ୍ରାସ ହୋଇଥିଲା।